ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମହକୁମାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଧୂପ ଦୀପ ଦେବା ସହ ଶୁଭାରମ୍ଭ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଅନ୍ୟାନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ତଥା ମହାବିଦ୍ୟାଳୟର ଫାଉଣ୍ଡେଡ କମିଟି ଉପସ୍ଥିତ ରହିଥିଲେ। ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ପ୍ରେସ୍ କ୍ଲବର ସଭାପତି ରାଜୀବ ଲୋଚନ ଦାସ, ପ୍ରସାଦ ସାହୁକାର, କ୍ଷମାସାଗର ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ବରିଷ୍ଠ ବିଜେଡି ସଂଗଠକ ବୃନ୍ଦାବନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ସୀମାଞ୍ଚଳ ଦାସ ପ୍ରମୁଖ ଉପସ୍ଥିତ ରହିଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଓ ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଅଧ୍ୟକ୍ଷା ଶ୍ରୀମତୀ କଲ୍ୟାଣୀ ପାଢ଼ୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଭା ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଶ୍ରୀମତୀ କଲ୍ୟାଣୀ ପାଢ଼ୀ। ଏହି ଅନୁଷ୍ଠାନରେ 30 ବର୍ଷ କାର୍ଯ୍ୟରତ, କିନ୍ତୁ ଗତ ନଭେମ୍ବର 1ରୁ ମୁଁ ଅଧ୍ୟକ୍ଷା ପଦରେ ପୁଣିଦେଲି ଏବଂ ଦାୟିତ୍ୱ ଗ୍ରହଣ କଲି।
ଆଜି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହେଇଛି ଆପଣଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ, ଆଜି କ'ଣ କ'ଣ ହେଇଥିଲା, ଆ ବିଷୟରେ କ'ଣ କହିବେ?
ଦୀର୍ଘ 15 ଦିନ ହେଲା, ଗତ 16 ତାରିଖରୁ ଆରମ୍ଭ, ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇ ଆଜି ତା'ର ସମାପନ ଉତ୍ସବ ଆମର ପାଳନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଯୁବ ପ୍ରତିଭାମାନଙ୍କ ଭିତରେ ଲୁକାଇଥିବା ପ୍ରତିଭାକୁ ସାମ୍ନା ଆଣିବା ପାଇଁ ଆମେ ସେମାନଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ, ସାହିତ୍ୟିକ, ସାମାଜିକ ତଥା ଚିତ୍ରାଙ୍କନ ପ୍ରତିଯୋଗିତା ଆମେ କରିଥିଲୁ।
ଆଚ୍ଛା, ଏଇଟା କେବେଠୁ ଆରମ୍ଭ ହେଲା, ଆଜି ଉଦଯାପନ ହେଉଛି?
ଆଜି ଗତ 16 ଡିସେମ୍ବରରୁ ଆରମ୍ଭ ହେଲା, ଆଜି ତା'ର ଉଦଯାପନ ଉତ୍ସବ ପାଳନ କରୁଛୁ।
ଆଚ୍ଛା, ଆଜି ଆପଣଙ୍କର ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି? ଯେଉଁ ମନ୍ତ୍ରୀ ଆସିଥିଲେ ଆଜି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଆସିଥିଲେ, ଆ ବିଷୟ ନେଇ କ'ଣ କହିବେ ଆଜି?
ଛାତ୍ରଛାତ୍ରୀ କେବଳ ଆଜି ନୁହଁ, ଗତ 15 ଦିନ ହେଲା ଛାତ୍ରଛାତ୍ରୀମାନେ ବିପୁଳ ମାତ୍ରା ସହକାରେ ଯୋଗଦାନ ଦେଇ ସେମାନଙ୍କର ଏଇ କାର୍ଯ୍ୟକ୍ରମ ପ୍ରତି ସେମାନଙ୍କର ଅନାବିଳ ସ୍ନେହକୁ ସେମାନେ ପ୍ରତିପାଦନ କରିଛନ୍ତି। ଦୂର ଦୂରାନ୍ତରୁ ପିଲାମାନେ ସକାଳ 8ରୁ ଆସି ସନ୍ଧ୍ୟା 8 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସେମାନଙ୍କର ନିପୁଣତାକୁ ଦର୍ଶାଇ ପାରିଛନ୍ତି। ସେଥିରୁ ଜଣାପଡ଼ୁଛି ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ପ୍ରତି କେତେ ସେମାନଙ୍କର ମାନେ ଉତ୍କଣ୍ଠା ରହିଛି ଏବଂ ସେମାନଙ୍କର ସ୍ନେହ ରହିଛି।
ସାର୍, ଆଜି ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ କାର୍ଯ୍ୟକ୍ରମ ହେଇଛି, ଆ ବିଷୟରେ ନେଇ କ'ଣ କହିବେ ଆଜି?
ଆଜି ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଥିଲା, ନୂତନ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଏବଂ ପିଲାମାନେ ବି ଏତେ ସୁନ୍ଦର କରି ତାଙ୍କର ପରଫର୍ମାନ୍ସ କରିଛନ୍ତି। ଗୋଟେ ସାମାଜିକ, ସଂସ୍କୃତି ଏବଂ କ୍ରୀଡ଼ା ମାଧ୍ୟମରେ ଯାହା ସମସ୍ତେ ଏଠି ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର କରି ତାଙ୍କ ପିଲାମାନେ ପ୍ରକାର ଭାବରେ କାର୍ଯ୍ୟର ଭାଗିଦାର ହେଇଛନ୍ତି ଏବଂ ସୁନ୍ଦର କରି ବି ବହୁତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ତେଣୁ ବହୁତ ସୁନ୍ଦର ଲାଗୁଛି ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ସବୁ ଯୁବ ଓଡ଼ିଶାକୁ, ଯୁବକମାନଙ୍କୁ କିପରି ଭାବରେ ନୂତନ ଓଡ଼ିଶାରେ ସାମିଲ କରିବା ଯେଉଁ ପ୍ରୟାସ କରୁଥିବା, ବହୁତ ବହୁତ ଧନ୍ୟବାଦ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।